କାରଣ ମାଳା ଧରିଲେ ବ୍ୟକ୍ତି ନିଜକୁ ଜାଣେ। ମାଇକ୍ରୋଫୋନ୍ କହିଲେ, ମାଇକ୍ରୋଫୋନ୍ ଯେତେବେଳେ ତୁମେ କଥା କହିବ, ତୁମେ ନିଜକୁ ଜାଣିପାରିବନି। ଯେ ପ୍ରବଚନ ଦେଉଛି ସେ ମାଳା ଧରିଲେ ଜାଣିପାରିବ ସେ ବ୍ୟକ୍ତି କେମିତିକା। ସମସ୍ତେ ଆଜି କହୁଛନ୍ତି ମୁଁ ପ୍ରିଚିଂ କରିବି, ତୁମେ ଯିଏ ପ୍ରଚାର କରୁଛ ମାଇକ୍ରୋଫୋନ୍ରେ ତୁମେ ନିଜକୁ ଜାଣିପାରିବନି। ମାଇକ୍ରୋଫୋନ୍ରେ ତୁମକୁ ସବୁ ଲୋକ ଭଲ କହିବେ, ତୁମେ ଭଲ କଥା କହିଦେଲେ ଲୋକ ତୁମକୁ ଆପ୍ରିସିଏସନ୍ କରିବେ। ମାଳାଟା ଧରିଲା ପରେ ତୁମେ କିଭଳି ଲୋକ ତୁମେ ନିଜେ ଜାଣିପାରିବ। ଇଏ ସେକେଣ୍ଡ ଷ୍ଟେଜ୍। ଯେତେବେଳେ 16 ମାଳା ଜପ କରୁଛ, ଯେତେବେଳେ ନାମ କରୁଛ, ତୁମେ ନିଜକୁ ଜାଣ ମୁଁ କେମିତି, କାହା ଚିନ୍ତା ଆସୁଛି, କ'ଣ ପ୍ରାର୍ଥନା କରୁଛ, ଜୀବନର ଉଦ୍ଦେଶ୍ୟ କ'ଣ, କୃଷ୍ଣକୁ ପାଇବା ପାଇଁ ଲାଳସା ଅଛି କି, ଥରେ ପଚାରିଛନ୍ତି? ଆଉ ଏ ଆକ୍ଟିଭିଟି ଦୌଡ଼ିଲେ କ'ଣ ମୁଁ ଏଟା କରୁଛି ସେଟା, ତୁମେ ହଜାର କାମ କର, ତୁମେ ସେକେଣ୍ଡ ଷ୍ଟେଜକୁ ଆସିନ ବାପା, ସେ ପ୍ରଥମରେ ରହିଛ। ତୁମେ ଏତେ ପର୍ଯ୍ୟନ୍ତ ଜାଣିନ ଜୀବନର ଲକ୍ଷ୍ୟ ହେଉଛି କୃଷ୍ଣଙ୍କୁ ପାଇବା। ମୁଁ ଆସିଛି ଘର ଛାଡ଼ିକି, ମୁଁ ଭକ୍ତ ହେଇଛି କୃଷ୍ଣଙ୍କ ପାଇଁ।